ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ। ନିଶା ସେ ଛୁଆକୁ ନେଇଯାଇଥିବ ଆଉ ତା ରୁମ୍ ପାଖରେ ରଖିଥିବ, କିନ୍ତୁ ସେ ଛୁଆ ରାତି ସାରା କାନ୍ଦି କାନ୍ଦିକି ହାଲତ ଖରାପ କରିଦିଏ ଆଉ ନିଶାର ମୁଣ୍ଡ ଖରାପ କରିଦିଏ, କାରଣ ସେ ଶୋଇପାରେନି ଜମାରୁ। ନିଶା ମାନେ ରୁହି ସେ ଛୁଆଟାକୁ ନେଇଛି ସିନା, କିନ୍ତୁ ତା ପାଖରେ ଜମାରୁ ବି ସେ ରଖିପାରେନି, କାରଣ ସେ ବହୁତ ହଇରାଣ ହୁଏ ସେ ଛୁଆକୁ ପାଖରେ ରଖିକି। ଆଉ ଶେଷରେ ସେ ଏମିତି ଡିସିସନ୍ ନିଏ, ଏ ଛୁଆ ତ ରହିଲେ ମୋ ମୁଣ୍ଡ ଖରାପ କରିଦେଉଛି, ମୋତେ ଜମାରୁ ଟିକେ ଶାନ୍ତିରେ ରହିବା ପାଇଁ ଦେଉନି, ଏ ଛୁଆକୁ ମୁଁ ଗୋଟେ ନେଇକି ଅଲଗା ଜାଗାରେ ରଖିଦେବି। ଆଉ ସେ ଅଲଗା ଜାଗାରେ ନେଇକି ରଖିଦେବ ସେ ଛୁଆକୁ। ତୋର ସାହସ କେମିତି ହେଲା ମୋ ନିଦ ଖରାପ କରିବା ପାଇଁ? ଆଜି ମୁଁ ତୋତେ ଏଠି ରହିବା ପାଇଁ ଦେବିନି। ଆଉ ଯଦି ବି ତୋତେ ଭୋକ ଲାଗୁଛି ନା, ତାହେଲେ ତୋତେ ଏଠି କିଛି ଖାଇବା ପାଇଁ ମିଳିବନି। ଆଉ ଯଦି ବି ଘରେ ଖାଇବା କିଛି କ୍ଷୀର ଥିବ ନା, ତାହେଲେ ବି ମୁଁ ତୋତେ ଦେବିନି। ମୁଁ ଚାହୁଁଛି ତୁ ଏମିତି କାନ୍ଦି କାନ୍ଦି ରୁହ, ଦିନ ସାରା ରାତି ସାରା ତୁ ଏମିତି ବସିକି କାନ୍ଦୁଥା। ଆଉ ତୁ କାନ୍ଦିଲେ ତ ତୋ ମା କାନ୍ଦିବ ନା, ସେଇଥିପାଇଁ ତ ତୋତେ ମୁଁ ଏଠିକି ଆଣିଛି। ହଉଛୁ ସେ ଚିକିର ଛୁଆ, ଆଉ ଚିକିର ଛୁଆ ଭୋକରେ ରହିଲେ ହିଁ ମୋତେ ଟିକେ ଶାନ୍ତି ମିଳିବ। ପରେ ସେ ବେବିକୁ ବାହାରକୁ ନେଇ ଆସେ। ମା କାନ୍ଦିଲେ ନା ମୋ ପ୍ରତିଶୋଧ ପୂରଣ ହେବ, ଆଉ ମୁଁ ଏଇଆ ହିଁ ଚାହୁଁଛି। ଆଉ ଏଇ ବାହାରେ ତୁ ଯେତେ କାନ୍ଦୁଛୁ କାନ୍ଦେ। ଫୁଟ୍, ଏବେ ମୁଁ ଯାଉଛି ଟିକେ ଆରାମରେ ଶୋଇବି। ଆଉ ସେ ସେଇଠୁ ଚାଲିଯାଏ। ଆଉ ସେ ବେବି ବାହାରେ ଥାଇକି ବହୁତ କାନ୍ଦେ। ତାର ସେହି କାନ୍ଦ ଚିକି ମଧ୍ୟ ଶୁଣିପାଏ। ଆଉ ଚିକି ତାର କାନ୍ଦ ଶୁଣିକି ଉଠିଯାଏ। ଆଉ ସେ ମଧ୍ୟ ଛୁଆ ପାଇଁ ବହୁତ ଆକୁଳ ବାକୁଳ ହେଉଥାଏ ଆଉ କହେ, ମୋ ଛୁଆ ଭୋକରେ ଅଛି, ମୋ ଛୁଆ କାହିଁ ଇଂଲିଶ ମିଡ଼ିୟମ୍, ମୋ ଛୁଆ ଭୋକରେ ଅଛି, ମୋତେ ତା ପାଖକୁ ଯିବା ପାଇଁ ପଡ଼ିବ। ଏହାପରେ ସେ ଗୋଟେ ବୋତଲରେ କ୍ଷୀର ନେଇକି ଘରୁ ବାହାରି ଯାଏ ଯିବ। ବାହାରେ ବହୁତ ଝଡ଼ ତୋଫାନ ହେଉଥାଏ, ତଥାପି ସେ ଡରେନି ଆଉ ବାହାରକୁ ଚାଲି ଆସେ। ଯାଇ ଯାଇକି ଗୋଟେ ମନ୍ଦିରରେ ପହଞ୍ଚେ, ଦେବୀ ମାଙ୍କ ମନ୍ଦିରରେ। ଆଉ ସେଇଠି ଯାଇକି କହେ, ମା, ତମେ ଏସବୁ କ'ଣ ପରୀକ୍ଷା କରୁଛ? ମମି, ତମେ ତ ଜାଣିଛ କ୍ଷୀର ଦାନ ଗୋଟେ ମାର ସୌଭାଗ୍ୟ, ଆଉ ସବୁ ଛୁଆର ଅଧିକାର ଅଛି କ୍ଷୀର ପାନ ଖାଇବା ପାଇଁ। ତାହେଲେ କୁହ ମମି, ତମେ ମୋ ସହିତ ଏମିତି କେମିତି କରିପାରୁଛ? ଛୁଆର ଅଧିକାରକୁ ଏ ଦୁନିଆ ନା ଏ ଦୁନିଆ ତିଆରି କରିଥିବା ତମେ କେହି ବି ଛଡ଼େଇ ନେଇ ପାରିବନି। ମମି, ମୋ ଛୁଆ ଭୋକରେ ଅଛି, ମମି, ସେ କାନ୍ଦୁଛି, ମୋ ଛୁଆ ପାଖରେ ଏ କ୍ଷୀର ବୋତଲ ପହଞ୍ଚେଇ ଦିଅ, ସେ ତ ଭୋକରେ ଶୋଇ ବି ପାରିବନି। ମୋର ଏତିକି ପ୍ରାର୍ଥନା ଶୁଣ ମମି, ତମକୁ ଆଜି ମୋ କଥା ଶୁଣିବା ପାଇଁ ପଡ଼ିବ। ସମସ୍ତେ ପରିବାର ଲୋକ ଉଠିଯାଆନ୍ତି ଆଉ ରାମ ଖୋଜି ଖୋଜି ବାହାରକୁ ଚାଲିଆସେ ଆଉ କହେ, ଚିକି ତ ଏଇଠି ଥିଲେ, ସେ କୁଆଡ଼େ ଚାଲିଗଲେ ହଠାତ୍? ଆଉ ତାଙ୍କୁ ଖୋଜି ଖୋଜିକି ବାହାରକୁ ଚାଲି ଆସେ। ଦେଖେ ଆଉଟଡୋର୍ ମଧ୍ୟ କବାଟ ଖୋଲା ଅଛି। ଆଉ ସେ ତାଙ୍କୁ ଦେଖିକି ସମସ୍ତେ ଜେଜେମା, ମା ସମସ୍ତେ ବାହାରି ଆସନ୍ତି। ତାକୁ କୁହନ୍ତି, ରାମ, ତୁ ଏଠି ଏତେ ରାତିରେ କ'ଣ କରୁଛୁ? ଏପଟେ ରାମ କହେ, ଜେଜେମା, ଚିକି ଘର ଭିତରେ ନାହାନ୍ତି, ସେ ବୋଧେ ବାହାରକୁ ଯାଇଛନ୍ତି। ହେଲେ ଏତେ ରାତିରେ କୁଆଡ଼େ ଯାଇଛନ୍ତି ମୁଁ କିଛି ବୁଝିପାରୁନି। ନିଶ୍ଚୟ ସେ ଛୁଆକୁ ଖୋଜି ଖୋଜିକି କୁଆଡ଼େ ଯାଇଥିବେ। ମିନି କହେ, ହଁ ରାମ, ସେ ତା ମନ ବୁଝିପାରୁନି ଜମାରୁ, ସେ ପିଲାଟା ବହୁତ କଷ୍ଟରେ ରହିଛି, ସେ କିଛି ବି କରିପାରେ, ଚାଲ ଆମେ ସମସ୍ତେ କି ତାକୁ ଖୋଜିବା। ଆଉ ସମସ୍ତେ ତାକୁ ଖୋଜିବା ପାଇଁ ଠିକ୍ ଯାଉଥିବେ, କିନ୍ତୁ ସେଇ ସମୟରେ ଉପରୁ କ୍ଷୀର ବର୍ଷା ହେଉଥାଏ। ଆଉ ଏସବୁ ଦେଖିକି ବହୁତ ଆଶ୍ଚର୍ଯ୍ୟ ହୁଅନ୍ତି। ଏପଟେ ଯଶୋଦା କହେ, ମା, ଏସବୁ କ'ଣ? କାମିନୀ କହେ, ମୁଁ ବି କିଛି ବୁଝିପାରୁନି ଯଶୋଦା, ଏସବୁ କ୍ଷୀର ବର୍ଷା କେମିତି? ଆମେ ତ ଜାଣିଛୁ ନର୍ମାଲ ବର୍ଷା ହୁଏ, କିନ୍ତୁ ଏଇଟା ତ କ୍ଷୀର ବର୍ଷା ହେଉଛି। ତାପରେ ଯଶୋଦା କହେ, ମା, ତମେ ଦେଖିଲ ନା, ଏଇଟା ହେଉଛି ଦେବୀ ମାଙ୍କ କୃପା, ନିଶ୍ଚୟ ଏଇଟା ତାଙ୍କର ଚମତ୍କାର। ଚିକି ଦେବୀ ମାଙ୍କ କ୍ଷୀର ବୋତଲ ନେଇକି ତ୍ରିଶୂଳରେ ପଡ଼ିଯାଏ ଆଉ ସେଇ ବୋତଲଟା ଖୋଲିକି ଦେବୀ ମାଙ୍କ ଉପରେ ପଡ଼ିଯାଏ। ଆଉ ଦେବୀ ସେଇ ଦେବୀ ମାଙ୍କ ପାଖରେ ଯାଇକି ବହୁତ କାନ୍ଦେ ଚିକି। ରାମ, ଯଶୋଦା ଆଉ କାମିନୀ ଖୋଜି ଖୋଜିକି ଶେଷରେ ଗୋଟେ ମନ୍ଦିରରେ ଚିକିକୁ ପାଇଯାଆନ୍ତି। ଆଉ ରାମ ଯାଇକି କହେ, ଚିକି, ତମେ ଏଠି କ'ଣ କରୁଛ ଏତେ ରାତିରେ? ତମେ ଜାଣିଛ ବାହାରେ କ୍ଷୀର ବର୍ଷା ହେଉଛି? ମୁଁ କିଛି ବୁଝିପାରୁନି ଏସବୁ କେମିତି ହେଉଛି। ଚିକି କହେ, ଇଂଲିଶ ମିଡ଼ିୟମ୍, ଏସବୁ ମମି କରାଉଛନ୍ତି ଆଉ ଏସବୁ କରେଇକି ସେ ସଂକେତ ଦେଉଛନ୍ତି ଯେ ଯେ ପର୍ଯ୍ୟନ୍ତ ଆମେ ଆମ କୁନି ଅଗସ୍ତି ପାଖରେ ନ ପହଞ୍ଚିଛନ୍ତି, ସେ ତାର ସୁରକ୍ଷା କରିବେ, ଆମ କୁନି ଅଗସ୍ତିକୁ ଘଣ୍ଟ ଘୋଡ଼େଇକି ରଖିବେ। ଏ ହେଉଛି ମମିଙ୍କର ଇସାରା। English medium.